ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to PK Tech Study YouTube channel. ତ ଫ୍ରେଣ୍ଡସ୍, ଆଜିର ଜେନେରାଲ ନଲେଜ ଭିଡ଼ିଓରେ ରହିଛି ଆପଣମାନଙ୍କ ପାଇଁ ଆଇଏଏସ୍ ଇଣ୍ଟରଭ୍ୟୁରେ ପଚରାଯାଇଥିବା କିଛି ଓଡ଼ିଆ ଇଣ୍ଟରେଷ୍ଟିଂ ଜିକେର ପ୍ରଶ୍ନ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାଫି ଇଣ୍ଟରେଷ୍ଟିଂ ରହିବ। ଆଉ ଦେଖିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବା ପାଇଁ ସମସ୍ତଙ୍କୁ ଅନୁରୋଧ। ତ ଚାଲନ୍ତୁ, ଆଉ ଡେରି ନକରି ଜାଣିବା ଆଜିର ପ୍ରଥମ ପ୍ରଶ୍ନଟି କ'ଣ ଅଛି। ତ ପ୍ରଥମ ପ୍ରଶ୍ନଟି ହେଉଛି, ପବଜି ଗେମ୍ ଗୋଟିଏ ଦିନରେ କେତେ ଟଙ୍କା କମାଇଥାଏ? ପବଜି ଗେମ୍ ଗୋଟିଏ ଦିନରେ କେତେ ଟଙ୍କା କମାଇଥାଏ? ତ ଏହାର ଆନ୍ସର ହେଉଛି, ପବଜି ଗେମ୍ ଗୋଟିଏ ଦିନରେ 1 କୋଟିରୁ ପ୍ରାୟ ଅଧିକ ଟଙ୍କା କମାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପୁରା ଦୁନିଆରେ କେତୋଟି ଜାହାଜ ଉଡ଼ୁଛି? ପୁରା ଦୁନିଆରେ କେତୋଟି ବିମାନ ବା ଜାହାଜ ଉଡ଼ୁଛି? ତ ଏହାର ଆନ୍ସର ହେଉଛି, ପ୍ରାୟ 20,000ରୁ ଅଧିକ ବିମାନ ଉଡ଼ୁଛି। 3 ନମ୍ବର ପ୍ରଶ୍ନ, ମୃତ୍ୟୁ ପରେ କାନ ଏବଂ ନାକରେ ତୁଳା କ'ଣ ପାଇଁ ବ୍ୟବହାର କରାଯାଇଥାଏ? ମୃତ୍ୟୁ ପରେ ଶରୀରରେ କାନରେ, ନାକରେ ତୁଳା କ'ଣ ପାଇଁ ବ୍ୟବହାର କରାଯାଇଥାଏ? ତ ଏହାର ଆନ୍ସର ହେଉଛି ଶରୀର ଭିତରକୁ ଜୀବାଣୁ ପଶି ନ ପାରିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସର୍ବପ୍ରଥମେ ଆଧାର କାର୍ଡ଼ କେଉଁ ଲୋକଙ୍କର ହୋଇଥିଲା? ଭାରତରେ ସର୍ବପ୍ରଥମେ ଆଧାର କାର୍ଡ଼ କେଉଁ ଲୋକଙ୍କର ହୋଇଥିଲା? ଏହି ପ୍ରଶ୍ନଟିର ଉତ୍ତର ହେଉଛି ରଞ୍ଜନା ନାମକ ଜଣେ ମହିଳା, ଯାହାକି ପ୍ରଥମ ଆଧାର କାର୍ଡ଼ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପୋଲିସ ରାତିରେ ମହିଳାମାନଙ୍କ ଉପରେ ଅତ୍ୟାଚାର କରନ୍ତି ନାହିଁ? କେଉଁ ଦେଶରେ ପୋଲିସ ରାତିରେ ମହିଳାମାନଙ୍କ ଉପରେ ଅତ୍ୟାଚାର କରନ୍ତି ନାହିଁ? ତ ଏହାର ଆନ୍ସର ହେଉଛି ଭାରତରେ। ପରବର୍ତ୍ତୀ ପ୍ରଶ୍ନ, ଏମିତି ଏକ ଜୀବର ନାଁ କୁହ ଯାହାର ଆଖି ନାହିଁ। ଏମିତି ଏକ ଜୀବର ନାମ କୁହ ଯାହାର ଆଖି ନାହିଁ। ତ ଏହାର ଆନ୍ସର ହେଉଛି କେଞ୍ଚୁଆ ବା ଜିଆ, ଯାହାର ଆଖି ନଥାଏ। ପରବର୍ତ୍ତୀ ପ୍ରଶ୍ନ, ଏମିତି କ'ଣ ଜିନିଷ ଅଛି ଯାହା ଗରମ ବା ସର୍ଦ୍ଦିରେ ଥଣ୍ଡା ରହିଥାଏ? ଏମିତି କେଉଁ ଜିନିଷ ଅଛି ଯାହା ଗରମରେ ଏବଂ ସର୍ଦ୍ଦିରେ ଥଣ୍ଡା ରହିଥାଏ? ତ ଏହାର ଆନ୍ସର ହେଉଛି ବରଫ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଦୁଇଟି ଜିନିଷ ରହିଛି ଯେଉଁଥିରେ ଗୋଟିଏ ପଳାଇଲେ ଅନ୍ୟଟିରେ ମଧ୍ୟ ଉଡ଼ିଯାଇଥାଏ? ଏମିତି କେଉଁ ଦୁଇଟି ଜିନିଷ ଅଛି ଯେଉଁଥିରେ ଗୋଟିଏ ପଳାଇଲେ ଅନ୍ୟଟି ମଧ୍ୟ ଉଡ଼ିଯାଇଥାଏ? ତ ଏହାର ଆନ୍ସର ହେଉଛି ପ୍ରେମ ଏବଂ ଭରସା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ନୋଟରେ ଭଗବାନ ଗଣେଶଙ୍କର ଛବି ରହିଅଛି? କେଉଁ ଦେଶର ନୋଟରେ ଭଗବାନ ଗଣେଶଙ୍କର ଛବି ରହିଅଛି? ତ ଏହାର ଆନ୍ସର ହେଉଛି ଇଣ୍ଡୋନେସିଆର ନୋଟରେ ଭଗବାନ ଗଣେଶଙ୍କର ଛବି ରହିଅଛି। ପରବର୍ତ୍ତୀ ପ୍ରଶ୍ନ, ଏମିତି କ'ଣ ଅଛି ଯାହା ବଢ଼ିଥାଏ କିନ୍ତୁ କେବେ ଶେଷ ହୋଇନଥାଏ? ଏମିତି କ'ଣ ଅଛି ଯାହା କେବଳ ବଢ଼ିଥାଏ କିନ୍ତୁ କେବେ ଶେଷ ହୋଇନଥାଏ? ତ ଏହାର ଆନ୍ସର ହେଉଛି ବୟସ।